ଏରେ ପୁରା ମେଘ। ଏ ସାଉଣ୍ଡ ମାନେ ହୁଏ।
ନାଇଁ।
ଆହା, ତୁମେ ହେଲେ ବାନ୍ଧୁ
ବୋଲେ ବସ୍ତାରେ ଗୁଣ୍ଠେଇ ଦେ।
ଏଇ। ଟିକେ ଆଡ଼େ କଲି ମୋ ଠୁଙ୍ଗା କିଛି ଗୋଆ। ମାର।
ମାରି ସାରିଲିନ।
ଆପଣମାନେ ଯେମିତିକି ଦେଖୁଛନ୍ତି, ରାତି ଅଧରେ ଅଚାନକ କାଳବୈଶାଖୀ ପାଇଁ କେତେ ହଇରାଣ ହେବାକୁ ପଡ଼ୁଛି। ବହୁତ ଜୋରସେ ବର୍ଷା ହେଉଛି। ଆପଣମାନେ ଯେମିତି ଦେଖିଲେ, ବାଛୁରୀ ଛୁଆକୁ ଆମେ ଭଟାରୁ ଆଣିକି ଘର ଭିତରେ ରଖିଛୁ। ଆମର ଯେତିକି ସାମାନ ଥିଲା ସବୁ ଆଣିକି ଘର ଭିତରେ ରଖିଛୁ। ଏବେ ଆମେ ବହୁତ ହଇରାଣ ହେଉଛୁ। ଏତେ ଜୋରସେ ବର୍ଷା ହେଉଛି କି ମାନେ ଆପଣ କହିହେବନି। ଏତେ ଜୋରସେ ବର୍ଷା ହେଉଛି ଯେ ଆମ ଘର ମୁଁ ଦେଖେଇ ଦେଉଛି, ଆଜବେଷ୍ଟ ଘର କେମିତି ସବୁଆଡ଼େ ପାଣି ହେଇଯାଇଛି। ଏ ଦେଖନ୍ତୁ, ଏସବୁ ପୁରା ଭିଜି ଯାଇଛି ଛିଞ୍ଚା ମାରିକି, ଏଇ ଉପର ପଟୁ ପାଣି ଆସିକି। ତ ବହୁତ ହଇରାଣ ହେଉଛୁ। ବହୁତ ଜୋରସେ ବର୍ଷା ବି ହେଉଛି। ଆପଣମାନେ ଯେମିତିକି ଦେଖିଲେ, ଆମକୁ ବହୁତ ହଇରାଣ ହେବାକୁ ପଡ଼ୁଛି। ତ ଆମେ ଏବେ ବର୍ତ୍ତମାନ ଏଠି ବେଡ଼୍ ଲଗେଇଛୁ ଘର ଭିତରେ। ଭଟାରେ ଶୋଇଥିଲୁ, ସେଇଟାକୁ ଉଠେଇ ଆଣିକି ଆମେ ଘର ଭିତରେ ବେଡ଼୍ ଲଗେଇଛୁ। ଆଉ ଆମେ ଦାମ୍ବିରିକୁ ଏଇ ଯେଉଁ ଦେଖୁଛନ୍ତି ଚାଉଳ ବସ୍ତା, ସେଇଥିରେ ବାନ୍ଧିକି ରଖିଛୁ। ବହୁତ ହଇରାଣ ହେବାକୁ ପଡ଼ୁଛି। ରାତି 3 ବଜେ ବର୍ଷା ଏମିତି କଲା। ମୁଁ ଖାଲି ନୁହଁ, ମୁଁ ଆଶା କରୁଛି କି ଆମ ଗାଁର କି ଓଡ଼ିଶାର ବହୁତ ଲୋକ ହଇରାଣ ହେଇଥିବେ। ତ କୁଆପଥର ବି ବର୍ଷା ହେଇଛି। ତ ଏବେ ଆମେ ଶୋଇବାକୁ ଯାଉଛୁ। ଆଜିର ଭିଡ଼ିଓକୁ ଏଇଠି ରଖିବା, କାହିଁକି ରାତି ସେରଙ୍ଗ ଅଛି। ରାତି ମାତ୍ର 3:30 ହେଇଛି। ତ ଏବେ ଆମେ ଶୋଇବାକୁ ଯିବା। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।